ୟୁକ୍ରେନ୍ରୁ ଭାରତ ଫେରିଲା ଏକମାତ୍ର ଭାରତୀୟ ଡାକ୍ତରୀ ଛାତ୍ର ନବୀନ ଶେଖରାପ୍ପାଙ୍କ ପାର୍ଥିବ ଶରୀର। ୟୁକ୍ରେନ୍ର ଖାର୍କିଭ୍ ମେଡିକାଲ କଲେଜରେ ଶେଷ ବର୍ଷର ଛାତ୍ର ଥିବା ନବୀନ ଶେଖରପ୍ପା ଏମବିବିଏସ୍ର ଶେଷ ବର୍ଷର ଛାତ୍ର ଥିଲେ। ରୁଷ ୟୁକ୍ରେନ୍ ଯୁଦ୍ଧ ବେଳେ ଖାଦ୍ୟ ଆଣିବା ଲାଗି ଧାଡ଼ିରେ ଠିଆ ହୋଇଥିବା ବେଳେ ରୁଷ ସୈନିକଙ୍କ ବୋମାମାଡ଼ରେ ତାଙ୍କର ପ୍ରାଣ ଯାଇଥିଲା। ତେବେ ତାଙ୍କ ପାର୍ଥିବ ଶରୀର କର୍ଣ୍ଣାଟକର ହାବେରୀ ଜିଲ୍ଲାରେ ପହଞ୍ଚିବା ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଦର୍ଶନ କରିଥିଲେ। ତେବେ ତାଙ୍କ ଅନ୍ତିମ ସଂସ୍କାର କରିବା ପରିବର୍ତ୍ତେ ତାଙ୍କ ମୃତଦେହକୁ କର୍ଣ୍ଣାଟକ ମେଡିକାଲକୁ ହସ୍ତାନ୍ତର କରିବା ଲାଗି ତାଙ୍କ ପରିବାର ନିଷ୍ପତ୍ତି ନେଇଛନ୍ତି। ତେବେ ତାଙ୍କ ପୁଅଙ୍କ ମରଶରୀର ବିଳମ୍ବରେ ପହଞ୍ଚିଥିବା ଯୋଗୁଁ ଦୁଃଖ ବ୍ୟକ୍ତ କରିଛନ୍ତି ତାଙ୍କ ବାପା।
हाँ, ये तो बहुत दुर्भाग्य की बात है कि इतने लोग वहाँ से आ गया, कम से कम 19,000 लोग वहाँ से आए, लेकिन एक ऐसे नवीन हमारे दौर्भाग्य के लड़का है कि उसको बॉम्बिंग में अपना प्राण त्याग करना पड़ेगा। बहुत दुख की बात है। हमारे बच्चे लोग बहुत तकलीफ से है, लेकिन हमारे भारत सरकार जो नरेंद्र मोदी जी के नेतृत्व में जो ऑपरेशन गंगा किया है, ये ऐतिहासिक है। कौन सा भी देश, पूरे विश्व में बहुत सारे लोग उधर है, लेकिन कौन सा भी देश इतना तकलीफ नहीं दिया। ये हमारी प्रधानमंत्री का जो हमारी नागरिक के ऊपर जो प्रेम है, ये दोहराता है।